ହାଇ ଫ୍ରେଣ୍ଡସ୍, ଆଜି ମୋ ସାଙ୍ଗର ପୁଅର ଜନ୍ମଦିନ, ସେଥିପାଇଁ ଶ୍ରୀ ଆଉ ମୁଁ ଯାଉଛୁ ବର୍ତ୍ତମାନ। ତା ଜନ୍ମଦିନ ତା ପୁଅର ଆଜି ଆମେ ଯାଉଛୁ। ଦେଖ, ଶ୍ରୀ ରେଡ଼ି ହେଇଗଲାଣି। ଆଉ ଆଜି ସୋମବାର, କାର୍ତ୍ତିକ ମାସ ସୋମବାର, ସେଥିଲାଗି ସୋନିଆ ଖାଇବେନି ପିଆଜ ରସୁଣ, ସେଥିପାଇଁ ଯାଉନାହାନ୍ତି। ଶ୍ରୀର ଆଉ ମୋର ଯାଉଛୁ। ଶ୍ରୀ ବର୍ତ୍ତମାନ ହଁ ଗିଫ୍ଟ ଥୁଆ ହେଇଛି, ଗିଫ୍ଟ ଦିଆହବ ତାହେଲେ। ଗିଫ୍ଟ କିଏ ନେଇକି ଯିବ? ହଁ, ଶ୍ରୀ ଗିଫ୍ଟ ନେଇକି ଯିବ ବର୍ତ୍ତମାନ। ଶ୍ରୀ ରେଡ଼ି ହେଉଛି ବର୍ତ୍ତମାନ। ଆଉ କେତେ ସମୟ ଲାଗିବ ତୋର ଝିଅ? ହଁ, ଜଲ୍ଦି ରେଡ଼ି ହେଇଯା, ଯିବା। ଶ୍ରୀ ପୁରା ରେଡ଼ି ହେଇଯାଇଛି, ଆମେ ବର୍ତ୍ତମାନ ଯିବୁ। ଚାଲ ଯାଇକି ଆମେ ଜଲ୍ଦି ଗିଫ୍ଟଟା ଦେଇଦେବା, ହେଲା? ଗିଫ୍ଟ ଦେଇଦେଇକି ଆସିବା। ତଳେ ତ ହେଉଛି। ଆ ଯିବା, ଆସ।
ବାବୁ ଏରା।
ଆଜି ଜନ୍ମଦିନ ଦେଖ ତେଲୁଗୁ ଲୋକଙ୍କର।
మోనీష్,
ଆଜ ଝିଅ ଯାଇଛି ତାହେଲେ ତଳକୁ ଖାଇବାକୁ ନା? ଖାଇକି ଆସିବ। ସେଠି ଖାଇବା ପିଇବା ହେଉଛି ଜନ୍ମଦିନର। ଆମ ଝିଅ ଯାଇଛି ତଳକୁ ଖାଇବାକୁ, ଆଉ ଶ୍ରୀ ଖାଇକି ଆସିବ ବର୍ତ୍ତମାନ। ଦେଖ, ହଁ, ଜନ୍ମଦିନର ଖାଇବା ପିଇବା ହେଉଛି। ଦେଖ, ସେଠି ଶ୍ରୀ ତଳେ ଯାଉଛି। ନାଇଁ, ଆସୁଛି, ଉପରକୁ ଆଉଛି, ଯାଇଛି, ତଳକୁ ଯାଇଛି। ଆଉ ଝିଅ ଖାଇକି ଆସି ସାରିଲାଣି ନା, ଆଉ ଲୋକମାନେ ସବୁ ଖାଉଛନ୍ତି। ଖାଇସାରିକି ଆଇଲୁଣୁ? ହଉ, ଆ ଉପରକୁ। ପେଟ ପୁରା ଖାଇଲୁ ତ? କ'ଣ କ'ଣ ଖାଇଲୁ? ହଁ, ହଉ ଚାଲ, ଘରକୁ ଚାଲ। କ'ଣ ବୋଉ ବା ପଚାରୁଛି, କ'ଣ ସବୁ ଖାଇକି ଆଇଲୁ? ତମେ ବି ଅଟା ଚକଟୁଛ?
ହଁ, ଆଉ କ'ଣ ଖାଇବୁ? ଆଉ କିଛି ଖାଇନୁ? ପନିର ଖାଇବୁ? ବାବା ପନିର ଖାଇକି ଆଇଲେ, ତୁ ଖାଇନୁ? ଖାଇବୁ?
ଆଉ ଗିଫ୍ଟ ନେଇ ଦେଇ ଦେଲୁ? ହଁ, କାହା ତୁ ଦେଲୁ ଗିଫ୍ଟ? ପୁଅ ତୁ ଦେଇଦେଲୁ? ହଁ। କେତେ ଲୋକ ଆଇଛନ୍ତି ଖାଇବାକୁ ଝିଅ? ବହୁତ ଲୋକ ଆଇଛନ୍ତି ଖାଇବାକୁ। ହଁ, ଆଉ ଟିକେ ବୋଧେ ତୁ ବୋଧେ ତଳେ ଖେଳିଥାନ୍ତୁ ଛୁଆଙ୍କ ସାଙ୍ଗେ ନା? ଆଉ ଟିକେ ସେ ଖେଳିଥାନ୍ତା।
ଭଲ ହେଇଛି ଖାଇବାକୁ ସବୁ।
ହଁ, ତ ଓଷା ନହେଲେ ତମେ ବି ଯାଇଥାନ୍ତ ନା, ସେ ଅଟା ଚକଟୁଛ ଆଉ। ହଁ, କହ, କ'ଣ ହେଲା? କ'ଣ କହୁଛୁ? ହଁ, ଭୁଲିଗଲୁ? କ'ଣ ଭୁଲିଗଲୁ? କ'ଣ କହିବାକୁ ଚାହୁଁଛୁ? ହେଁ, ଆଉ ପଢ଼ିବୁ ବର୍ତ୍ତମାନ? ଆଉ ପଢ଼ିବୁ
ପାଣି ବୋତଲ ଗୋଡ଼ ବାଜିବ।
ଝିଅ? ପଢ଼ି ସାରିଲୁଣୁ? ଆଉ ପଢ଼ିବୁନି? ଆଉ ତାହେଲେ କ'ଣ କରିବୁ? ଯିବୁ ତଳକୁ ଯାଇ ଖେଳିବୁ? ଭୋଜି ପାଖରେ ପବନ ହରିଆ ଖେଳୁଛନ୍ତି।
ମେଡିସିନ ଖାଇଦବୁ କି କାଶ ମେଡିସିନ?
ଆଉ ଟିକେ କାଶ ମେଡ଼ିସିନ ଖାଇବୁ? ତାକୁ ନହେଲେ ଆଉ ଟିକେ ଦେଇଦେ, ନେଇ କାଶ ମେଡ଼ିସିନ ଟିକେ ଦେଇଦେବା।
ଦେଇଦବା।
କାଶ ଭଲ ହେଇନି ତୋର ପର୍ଯ୍ୟନ୍ତ?
କାଶୁଛି ଟିକେ, ଦେଇଦବା।
ହଁ, ହଉ ତାହେଲେ ଆଉ ଟିକେ କାଶ ମେଡ଼ିସିନ ଖାଇଦେ ଆଉ। ଆଁ
ମେଡିସିନ ଖାଇଛି।
ହଉ। ଝିଅ ସବୁ ଆମର କପି କେମିତି କରାଯାଏ, ପେଷ୍ଟ କେମିତି କରାଯାଏ ଆଉ ଫୋଲ୍ଡର କେମିତି କ୍ରିଏଟ୍ କରାଯାଏ ସବୁ ଶିଖିଗଲାଣି ଶ୍ରୀ ଆମର। ଆଉ ତାକୁ ଗାଇଡ଼ କରୁଛି ତା ବୋଉ। ତା ବୋଉ ବି ତାକୁ ଟିକେ ଗାଇଡ଼ କରିକି ତାକୁ ଦେଖାଉଛି କେମିତି କ'ଣ କରାଯିବ। ଆଉ ମୁଁ ବି ତାକୁ କହିଦେଉଛି କେମିତି କପି ପେଷ୍ଟ ହେବ ବୋଲି। ଝିଅ, କ'ଣ କ'ଣ ସବୁ ଶିଖିଗଲୁଣୁ?
କପି ପେଷ୍ଟ ବି ଶିଖିଗଲି।
ଶିଖିଗଲୁଣୁ। ଆଉ କମ୍ପ୍ୟୁଟର ସଟ୍ଡାଉନ୍ ବି ଶିଖିଗଲୁଣୁ? ସଟ୍ଡାଉନ୍ କଲୁ?
ଏଇଟା ଦେଖ।
ହଁ, କମ୍ପ୍ୟୁଟର ଲକ୍ କରିଦେ, ଲକ୍ କରିଦେ ଫାଷ୍ଟ। ଲକ୍, ଲକ୍। ଦେଖ, ଝିଅ ଆମର ଲକ୍ ବି କରିଦେଉଛି। ଆଉ ଲକ୍ ବି ଓପନ୍ କର, ଓପନ୍ କର।
ଏଇଟା ଉପର।
ହଁ, ଲଗ୍ଇନ୍ କର। ଦେଖ, ଆମ ଝିଅ ବି ଲଗ୍ଇନ୍ ବି ଶିଖିଗଲାଣି। ଆଉ ଥରେ ଦେଖ, ଆଉ ଥରେ କର। ସୁନା ଝିଅ।
ଦେଖିଲ, ସେ ଲଗ୍ଇନ୍ ବି ଶିଖିଗଲାଣି ମୋ ଝିଅ। ଆଉ ବହୁତ କିଛି ଏ ଲ୍ୟାପଟପ୍ ଆସିଲା ପରେ ସେ ଶିଖୁଛି। ଝିଅ, ତୋତେ ଲ୍ୟାପଟପ୍ ଚଲେଇବାକୁ ଭଲ ଲାଗୁଛି? ଆଉ ଫୋଲ୍ଡର କ୍ରିଏଟ୍ କରିବା ଶିଖିଗଲୁଣୁ, କପି ପେଷ୍ଟ ବି ଶିଖିଗଲୁଣୁ ନା? ଆଉ କାଲି ମୁଁ ତୋତେ କେଉଁଟା ଶିଖେଇବି? ଫୋଲ୍ଡରଟାକୁ କେମିତି ରିନେମ୍ କରାଯାଏ ତୋତେ ଶିଖେଇବି ନା, ଫୋଲ୍ଡରର ନାଁ କେମିତି ଦିଆଯାଏ ତୋତେ ସେଇଟା କାଲି ମୁଁ ଶିଖେଇବି। ଆସ୍ତେ ଆସ୍ତେ ଧୀରେ ଧୀରେ ଗୋଟାଟା ପରେ କମ୍ପ୍ୟୁଟର ତୋତେ ସବୁ କମ୍ପ୍ୟୁଟର ବିଷୟରେ ତୋତେ ଶିଖେଇଦେବି, ହେଲା?
ଆଉ ତମେ ଯୋଉଟା ଶିଖେଇଥିଲ ମୁଁ କଲି ଦେଖ।
କରିଦେଇଛୁ?
କଲି ହେଇଗଲା।
ହଉ, ତୁ କର, ହେଲା। ଝିଅ ଆମର ବହୁତ କିଛି ଶିଖିଗଲାଣି କମ୍ପ୍ୟୁଟରରେ ନା? ବହୁତ କିଛି ଶିଖିଲାଣି। ତା ବୟସରେ ସେ ଯେତିକି ଶିଖିଛି, ବହୁତ ଶିଖିଲାଣି। ହଉ।
ବାବା, ଏଇଟାକୁ କରିଦେଲେ ଏମିତି ପଲେଇ ହେଉଛି।
ହୁଁ, ହଉ, କର ଲୋ।